ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ଆଣ୍ଡାମାନରୁ ଆସିକି କଟକରେ ଅଲରେଡ଼ି ପହଞ୍ଚିଗଲିଣି। ଆଉ ଏଠି ପହଞ୍ଚିଲା ପରେ ମୋ ଅବସ୍ଥା ଯାହା ଯେମିତି ସଜାଡ଼ିବାକୁ ମୁଁ ବସିଲି, ମୁଁ କହିଲି ନାଇଁ ଥାଉ, ସେଠୁ ବୁଲିବାଲିକି ଆସିଛି, ଟିକେ ରେଷ୍ଟ ଗୋଟେ ଦିନ ମୋତେ ମିଳିଯିବ। କିନ୍ତୁ ଗୋଟେ ଦିନ ମାତ୍ର ରେଷ୍ଟ ତ ଗୋଟେ ଦିନ ଯାହା ମିଳିଲା କିଛି ନୁହେଁ, ଗୋଟେ ଦିନ ପାଇଁକି ମାତ୍ର ହେଇଛି। ଯାଉଛୁ, ସେଟା ହେଉଛି ଆମର ସ୍ୱସ୍ତି ରିଜର୍ଟ ଗୋଟେ ଅଛି ଆମର ଚିଲିକାରେ, ଚିଲିକା ଲେକ୍ ପାଖରେ ଗୋଟେ ନୂଆ ହେଇଛି କି କ'ଣ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଛି। ମୋ ହବି କହିଲେ କି ଚାଲ ଥରେ ସେଠି ଯାଇ ବୁଲିକି ଆସିବୁ, ଦେଖିବୁ କେମିତି ଲାଗୁଛି। ତ ଆମେ ପିଲାମାନଙ୍କୁ ବି ନେଇକି ଯିବୁ, କାହିଁକିନା ପିଲାମାନଙ୍କୁ ନେଇନଥିଲୁ ଆଣ୍ଡାମାନ, ତ ଟ୍ରିପ୍ ଭିତରେ ସେମାନେ ନଥିଲେ। ଏଥିରେ ଆମେ ନେଇକି ଯାଉଛୁ ପିଲାଙ୍କୁ। ଛୁଆଙ୍କର 3500 ଲେଖା ଜଣକା, ତ ଛୁଆଙ୍କର 12 ବର୍ଷ ବୟସର ତଳକୁ, ତ ରିଶୁକୁ 11, ଅଂଶୁକୁ 9, ତ ସେମାନେ ଅଲରେଡ଼ି 12 ଭିତରେ ହେଇଯାଉଛନ୍ତି, ସେଥିପାଇଁ 3500ର ହେଇଗଲା, ନହେଲେ ଡବଲ୍ ଲାଗିଥାନ୍ତା। ତ ଆମେ ଆଜି ଯାଉଛୁ, ଆଉ ସେଠି କ'ଣ କରିବୁ, କେମିତି କରିବୁ, କ'ଣ ପାଇଁ ଯାଉଛୁ, ସବୁକିଛି କହିବି। କ'ଣ ପାଇଁ ଯାଉଛୁ ସେଟା ଆମ ସେଇ ସିମେଣ୍ଟ ବ୍ରାଣ୍ଡର ହିଁ ଗୋଟେ ମିଟିଂ ମହା ସିମେଣ୍ଟ ତରଫରୁ ହେଉଛି। ସେମାନେ ବି ମଝିରେ ମଝିରେ ଏମିତି ଗେଟ୍ ଟୁଗେଦର୍ ଗୋଟେ ଗୋଟେ କରନ୍ତି, ଯେଉଁଥିରେ ଆମ ଡିଲର୍ସ ମାନେ ଆଉ ଅଫିସର୍ସ ମାନଙ୍କର ଦେଖା ଚାହାଁ ହୁଏ, ଫ୍ୟାମିଲି ମିଟିଂସ୍ ହୁଏ, ଯେଉଁଟାକି ବହୁତ ଭଲ ଫିଲ୍ ହୁଏ, ଗୋଟେ ଫ୍ରେଣ୍ଡସିପ୍ ଗୋଟେ ହେଇଯାଏ। ସେଠି ବି ଯାଇକି ଯେମିତି ଆଣ୍ଡାମାନରେ ମୋର ସିଲ୍କି ଆଉ ଅପର୍ଣ୍ଣା ଏମାନଙ୍କ ସହିତ ମୋର ଚିହ୍ନା ପରିଚୟ ହେଲା, ଆମେ ଗୋଟେ ବନ୍ଧନରେ ବାନ୍ଧି ହେଲୁ। ସକାଳର ଚାହା। ଏବେ ସମୟ ହେଉଛି 7:03। 7:03ରେ ମୁଁ ରେଡ଼ି, ମୋ ପିଲା ଦୁଇ ଜଣ ରେଡ଼ି, କାହିଁକିନା ବୁଲିବା ପାଇଁ ମୋ ଛୁଆମାନେ ବହୁତ ଆଗୁଆ ରେଡ଼ି ହେଇଯାଆନ୍ତି, ଆଉ ଖାଲି ସ୍କୁଲ ପାଠ ପଢ଼ା ବେଳକୁ ସେ ଡେରିରେ ଉଠନ୍ତି, ଘୋଷାରିବାକୁ ପଡ଼େ ତାଙ୍କୁ। ତ ଏବେ ମୋର ଗୋଟେ ଦିନ ପାଇଁକି ମୁଁ ବି ବ୍ୟାଗ୍ ମୋର ପ୍ୟାକ୍ କରିଦେଇଛି। ଏଇଟା ହେଉଛି ମୋର ବ୍ୟାଗ୍ରେ, ଗୋଟେ ଛୋଟ ବ୍ୟାଗ୍ରେ ଅଂଶୁର, ମୋର ଆଉ ରିଶୁର ସମସ୍ତଙ୍କର ଆମେ ପୁରେଇ ପାରି ଦେଇଛୁ। ବ୍ୟାଗ୍ ରେଡ଼ି, ଲକ୍ କରିଦେବା। ମୁଣ୍ଡ କୁଣ୍ଡା, ଚାଲ ଯିବା। ରେଡ଼ି ବାର ବୁଲା। ତାଙ୍କର ବ୍ୟାଗ୍ ରେଡ଼ି ହେଇଗଲାଣି, କହୁଛନ୍ତି ଆମେ ହେଉଛି ବାର। ଅଂଶୁ, ତୁ ରେଡ଼ି? କୁଆଡ଼େ ଗଲୁ? ଏ ସିଏ ପୁରା ରେଡ଼ି। ହଉ ଚାଲ ଯାଉଛୁ। ଚୁମାଉସୀ ତମର ମୁଁ କହିଦେବି, ମୁଁ ଚୁମାଉସୀ, ମୁଁ କହିଲି ଚୁମାଉସୀ କହି, ତମେ ତ ଆସିଲା ମୁଁ, ତମେ ଗଲାବେଳକୁ ମୁଁ ନଥିବି। ମୁଁ ଏଇଠି ମୁଣ୍ଡିଆଟା ମାରିଦିଏ। ଆଉ ଆଜି ତ ଯିବନି, ମାରିଦେବି ତମେ। ମୁଣ୍ଡିଆ ମୁଣ୍ଡିଆ ମାନେ ମୋର ମୁଣ୍ଡିଆଟା ପେଣ୍ଡିଂ ଅଛି। ଛାଡ଼ ଦେବା। ହଁ, ଚାଲ।
ବାପା ଡାକୁଛି।
କାହିଁ କମିନି ଆଣ୍ଟି? ନାଇଁ, ପାଣି ବୋତଲ, ପାଣି ବୋତଲ ନେଇଛ ରେ ଛୁଆ? ନେଇଯା ଗୋଟେ ପାଣି ବୋତଲ।
ଡାଇନିଂ ଟେବୁଲ ଉପରେ ଏଇଟାই ତ।
ଏ ମିଆଁ ପଛେ ପଛେ ଆଇଲାଣି। ମମି ଉଠ, ଦେଖେ ତୋ ପଛେ ପଛେ ମିଆଁ ବୁଲୁଛି ବି।
ଆକୁ।
ମିଉ ଗେଲା, ମିଉ ମିଉ ଲୋ।
ତା ନାଁ ତ ବାପୁନୁ କେଡ଼େ ସୁନ୍ଦର ଦେଇଦେଇଛି, ଗୋଟେ ନା ଚିଣ୍ଟୁ। ଆଉ ଗୋଟେ ନା କଣ?
ପିଣ୍ଟୁ।
ଏଇ ଏ କାମିନୀ ଆଣ୍ଟି ଡାକିଲୁ।
ହେଇବା ଏଇଠି।
ଆଡ଼େ ଆସ।
ଆଉ ଗୋଟେ ଆନା, ମୁଁ ଦେଇଦେଇଛି କିଟି।
ଉଠିକି ସାଇଡ୍ ଦେ ଦେ। ଏ ଦେଖ କେମିତି ବସିଛି, ଦେଖୁନୁ କଣ୍ଢେଇ ଭଳିଆ। ଆଉ ଦିଟା କୁଆଡ଼େ ଗଲେ କିରେ ତୋ ଭାଇ ଭଉଣୀ?
ଏ ଉପରେ ଥିବ।
ଦୌଡ଼ିଲା ମମି ପାଖକୁ ଆଉ।
ଏଠିକି ଏଠିକି ଏଠିକି।
ନେ ରିଶୁ, ତ ପାଣି ପୁରା ଆଗରେ ବସେଇଦବା, ତୋର ମୋର ପଛରେ ବସିବା। ରିଶୁ, ତୁ ଆଗରେ ବସିଯିବୁ ବାପାଙ୍କ ସାଙ୍ଗରେ। ନହେଲେ ତମେ ଦି ଜଣ ପଛରେ ବସିଲେ ତ ମତେ ବସେଇ ଦବନି। ଆସିକି ରାସ୍ତାରେ କୋଉଠି ବୁଲୁଛୁ ମିଆଉଁ?
ମୁଁ ଗଲେ ସେ ଯିବ।
ତ ନେଇଯା, ନେଇଯା। ଏଇ କୁନି, ବାହାର କୁକୁର କାମୁଡ଼ି ଦେବେ କୁନି ଧନ।
ଓଇ।
ପଲା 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 ପଲା, ଘୋଲୁ ପଲା, ଘୋଲୁ ପଲା, କାମୁଡ଼ି ଦବ ଲୋ, କାମୁଡ଼ି ଦବ। ସ୍ୱସ୍ତି ରିଜର୍ଟ।
ଏଠି ବାଜିଥିଲୁ।
କଣ ବେଙ୍ଗ ରିଜର୍ଟ?
ସ୍ୱସ୍ତି କହିଲା ପରା, ସ୍ୱସ୍ତି ରିଜର୍ଟ।
ସ୍ୱସ୍ତିକ।
ସ୍ୱସ୍ତିକ, ସ୍ୱସ୍ତି ନା ସ୍ୱସ୍ତିକ? ସ୍ୱସ୍ତି, ସ୍ୱସ୍ତି।
ରିଜର୍ଟ।
ହେଉଛି ସ୍ୱସ୍ତି ଚିଲିକା ରିଜର୍ଟ। ଆମେମାନେ ବୁଲିକି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବୁ, ଆଉ ଆପଣମାନେ ଯଦି ଚାହିଁବେ ଆପଣଙ୍କ ଫ୍ୟାମିଲି ସହିତ ଯାଇପାରିବେ। ଖାଲି ଚା ପିଇଛ ନା?
ହୁଁ।
ମୁଁ ବି ଖାଲି ଚା ପିଇଛି। मेरे को भी भूख लगेगा अब 9 बजे, 9ଟା 9:30 ପରେ।
ମାମା, ମୁଁ ନେଲ୍ ପଲିସକୁ ଘରେ।
ଘରେ କ'ଣ ଟାଇମ୍ ଥିଲା?
ଗାଡ଼ିରେ ଲଗାଉଛୁ।
ଗାଡ଼ିରେ ଲଗେଇବି ହଉନି, ହଲି ଯାଉଛି।
ଦିଟା ହଲି ହଲି ଗଲା।
ହଲି ଯାଉଛି ବା।
ଗଲା।
ହଁ, ମୁଁ ନକହୁ କିଏ ଦେଖ ନା ବୁଢ଼ୀ ହେଇଯିବା କଥା। ଆସି ବାଲୁଗାଁରେ ପହଞ୍ଚିଗଲୁ। ଗୋପୀନାଥ ଛକ, ଗୁରୁ ସୁଇଟ୍ସ। ଖାଇବୁ ଜଳଖିଆ, ବ୍ରେକଫାଷ୍ଟ କରିନୁ, ବୁଢ଼ୀ ଆସିଛୁ, ଖାଲି ଚା ପିଇବୁ।
ବରା
ବଢ଼ିଆ ଥିଲା ଖାଇବା, କିନ୍ତୁ ଭଲ ଥିଲା।
ଆଜ୍ଞା, ବିନା ପିଆଜ ନା?
ବଢିଆ ଟେଷ୍ଟ।
ଛେନା, ରାବିଡ଼ି ସବୁ ଆଇଟମ୍ ରହୁଛି ନା, ପେଡ଼ା ଫେଡ଼ା ରହୁଛି।
ଯେ ପ୍ଲେଟ୍ ଉପରେ ଜରି କାହିଁ ପକଉଛ?
ଆମର ଗୋଟେ ବ୍ରହ୍ମପୁର ଢାଞ୍ଚା ଟିକେ।
ହଁ, ବ୍ରହ୍ମପୁର ଢାଞ୍ଚାଟା ଆମେ ସେଇଆ। ତାପରେ ଚାରି ପ୍ରକାର ଚଟଣି ଦଉଛ।
ନହେଲେ ଖାଇବିନି ସାର୍।
ଖାଇବେନି ନା?
ଖାଲି ଘୁଗୁନି କଲେ କେହି ଖାଇବେନି।
ସେ ଆମର କିନ୍ତୁ ସାର୍ ଖାଲି ଘୁଗୁନି ଚାରି ପ୍ରକାର ମିଶେଇଲାଠୁ ବଢିଆ ଲାଗୁଛି।
ଆକ୍ଚୁଆଲି ଘର ହଉଛି ନିମାପଡ଼ା।
ନିମାପଡ଼ା।
ହଁ, ଆମ ବାପା ରହିଲେଣି 40-50 ବର୍ଷ ହେଲାଣି।
ଓହୋ।
ସର୍ଭିସ କରିଥିଲେ, ସର୍ଭିସ କମ୍ପାନୀ ବନ୍ଦ ହେଇଗଲା, ଆମେ ରହିଲୁ ଏଠି। ମୁଁ ବି ଜବ୍ କରିଥିଲି ଟେକ୍ନିକାଲ IT.
ITI.
Job ଛାଡ଼ି ଦେଇଛି 10 ବର୍ଷ ହେଲା।
ହେଲା, ନିଜ ସ୍ୱାଧୀନତାରେ କରିବ, କଣ ହେଇଗଲା?
ଆମେ ସୋନାଲିକା ଟ୍ରାକ୍ଟର ଭେଣ୍ଡର ଥିଲୁ ହୁସିଆରପୁର।
ଭାଇ, ବିନା ପିଆଜ ରସୁଣ ବଢିଆ ହେଇଛି, ଖରାପ ନୁହେଁ, ବଢିଆ ଲାଗୁଛି।
ହେଲେ ଆଜି ଆପଣ ରିଟର୍ନ ପଳେଇବେ?
ନା, ଆଜି ରହିବୁ ନା, ଆଜି ରହିବୁ।
ଆମର ଚିଲିକା ଫିଲିକା ସେଠି ଅଛି, ଆମର ବୁଲିବା ପାଇଁ ବହୁତ ବଢ଼ିଆ ବଢ଼ିଆ ସ୍ପଟ୍ ଅଛି।
ଆଉ ରହିବୁ, ଆଜି ରହିବୁ।
ପାନ୍ଥନିବାସ ଅଛି।
ହଁ, କାଲିକି ଯିବୁ ଆଉ।
ନହେଲେ ସେଠି ସାର୍ ବାଲୁଆ ଆମର ଡିଷ୍ଟ୍ରିକ୍ଟରେ ତ ଅଛନ୍ତି, ଆମର ଆଲୋକ ଭାଇ ଅଛି।
ମାଛ ଟିକେ ଦେଖିବାକୁ ଇଚ୍ଛା ଅଛି।
ବଢିଆ ବଢିଆ ମାଛ ସାର୍।
ଚିଲିକା ମାଛ।
ମୁଁ ବଜାର ଥର୍ମୋକୋଲ ପେଟି ଧରି ଆସିଛି।
ହଁ, ହରିଙ୍ଗା, କବଳା, ଡାଙ୍ଗାଳା ସବୁ ବଡ଼ ବଡ଼ ଚିଲିକା ମାଛ।
ଚିଲିକା ମାଛ।
ଇଏ ରୋହି ଭାକୁର ଆମର ଏଇଠି।
ନାଇଁ, ସେଗୁଡ଼ା ଆମେ ତ ଖାଇବୁନୁ ଆଉ, ଆମେ ତ ଘରେ ବି ଖାଉନା ଆଉ।
ନିଜେ ଯା ଟିକେ ଆଗକୁ ଯା।
ଯିବା ଆସନ୍ତୁ ଭାଇ।
ଇଏ ହେଉଛି ହାଲୁଆ।
ନାଇଁ ନାଇଁ ନାଇଁ।
ରାଷ୍ଟ୍ରୀୟ ଭାଷା ଲଗେଇଛୁ।
ଅଲରେଡ଼ି ତ ବାଲୁଗାଁରେ ପହଞ୍ଚିଗଲୁ ନା, ଆଉ କ'ଣ କେତେ ଟାଇମ୍ ଲାଗିବ? ଆଗରେ ଗୋଟେ ମାଛ ମାର୍କେଟ ଅଛି, ମାଛ ମାର୍କେଟକୁ ଯିବୁ। ଆକ୍ଚୁଆଲି ମାଛ ନେଇକି କ'ଣ ଆମେ ତ ଖାଇ ବି ପାରିବାନି। ରବିବାର ଦିନ ତ ଖାଇପାରିବା ନା ନାଇଁ? କାଲି କ'ଣ କାଲି ପଡ଼ୁଛି?
କାଲି ଖାଇହବ।
କାଲି ବି ମୁଁ ବିଜି ରହିବି, କାଲି ମୋର ଆଉ ଗୋଟେ ଇଏ କାମ ଅଛି। ରୋଷେଇବାସ ତ କରିପାରିବିନି, ଏଠୁ ଯିବି କେତେବେଳେ, ସେଠି କରିବି କେତେବେଳେ? ମମି ହାବୁଡ଼ରେ ଥୋଇଦେବି ଆଉ।
ହ୍ୟାଲୋ ରୁଦ୍ର ଭାଇ।
ନମସ୍କାର ଆଜ୍ଞା।
ଭାଇ ପଟେ ପଶିକି ପୁରା ଚିଲିକା କୂଳ କୂଳ ଭିତରେ ମାର୍କେଟ ଗୋଟେ ଅଛି।
ହଁ, ସେଇଠିକି ଯାଉଛି ବା।
ହଁ, ସେଇଠି ଯାଆନ୍ତୁ।
ଆପଣ କୋଉଠି ଅଛନ୍ତି?
ମୁଁ ଏବେ କଣ କହିଲେ ଖୋର୍ଦ୍ଧା କ୍ରସ୍ କଲି।
ଓ, ଖୋର୍ଦ୍ଧା କ୍ରସ୍ କଲେ। ଆମେ କେତେବେଳୁ ଆସି ଏଠି ଖାଇଲୁଣୁ, ଖାଇକିନା ବର୍ତ୍ତମାନ ଯାଉଛୁ ମାର୍କେଟକୁ, ତାପରେ ଯିବୁ ଆପଣ ରିସର୍ଟକୁ।
ଏବେ ବାହାରି ଗଲୁ। ଆଁ, ଆଉ କୋଉଠି ମାଛ ମାର୍କେଟ? କୁଆଡ଼େ କୁଆଡ଼େ? ଆଉ ପଛପଟେ ବା ଥିଲା, ଲେଖା ହେଇଥିଲା। ମୁଁ ଭାବିଲି ପାଗଳ କାହିଁ ହେବି। ରିଶୁ ନନା ବି ଯାଉଛି, ଅଂଶୁ ନନା ଯାଉଛି।
ଦେଖିକି ଆମେ ତଳକୁ ଦେଖିଲେ।
ପୁରା ଅଛି ମାଛ ଦୋକାନ ସବୁ, ଗୋଦାମ।
କଙ୍କଡ଼ା ଏଇଠି ପଡ଼ିଛି।
ମାଛ କଟା ଚାଲିଛି। ଏଗୁଡ଼ା କି ମାଛ?
ଏଇଟା ଶୁକୁରା।
ଶୁକୁରା।
ଏଇଟା ସିଙ୍ଗଡ଼ା।
ହଁ।
ଆହୁରି ସିଆଡ଼େ ମାଛ ଅଛି, କର୍ଣ୍ଣ ଭିଡ଼ କର।
ବୋପା, ଏଠି ପୁରା ସବୁ ପକେଇଛନ୍ତି ମାଛ, ପୁରା ଭର୍ତ୍ତି।
ଜେଲିଫିସ୍ ନାହିଁ?
ଜେଲି ଫିସ୍ କ'ଣ ତୁ ଖାଇବୁ ନା କ'ଣ?
ବିଲେଇ ମାଉସୀ କଣ କରୁଛନ୍ତି?
ହଁ, ଇଏ ଖଙ୍ଗା ବା।
300। କୋଉଟା ନେବି? ଆରେ ବଡ଼
ଫ୍ରେଶ କୋଉଟା?
ବଡ଼ ଗୁଡ଼ା ନାହିଁ କାହିଁ? ବଡ଼ କୁଆଡ଼େ ସବୁ ଗଲା?
ବଡ଼ ନାହାନ୍ତି, ଏଇ ସବୁ ଛୋଟ ଛୋଟ।
ସବୁ ଛୋଟ।
ସେପଟକୁ ଯିବା, ଯିବା। ଆମେ ଯୋଉ ଜାଗାରେ ରହିବୁ ସେଠିକି ଗଲେ ଯିବା। ଏଠି ଗୋଟେ ମିଆଁଉ ଶୋଇଛି ଦେଖ। ଇଏ ବଡ଼ ବଡ଼ କି ମାଛ ଏଗୁଡ଼ାକ? ଏଇଟା କି ମାଛ?
କଣ୍ଟିଆ ମାଛ।
କଣ୍ଟିଆ ସିଙ୍ଗେଡ଼ା।
ଖଙ୍ଗା ରଖିଛ? ଖଙ୍ଗା।
ନାଇଁ, ଛୋଟ।
ବଡ଼ କୋଉଠି ମିଳୁନି, ସବୁ ଛୋଟିଆ ସାଇଜ। ଆଉ ଖଙ୍ଗା ଏ କିଲୋ କେତେ ଅଛି? 280।
ମାଛ ମାର୍କେଟରେ ପଶିକି ମାଛକୁ ଖୋଜୁଛୁ। କାଇଁ ବା ବଡ଼ କଙ୍କଡ଼ା ତ କୋଉଠି ବି ନାହିଁ। କି ଭେରାଇଟି ମାଛ ଏଠି ରଖିଛନ୍ତି ସବୁ।
ଅଇଁଗା ବଦଳରେ ଦେଇ ଡାଙ୍ଗଡ଼ା ନିଅନ୍ତୁ, ବଢ଼ିଆ ହେବ। ଡାଙ୍ଗଡ଼ା ମଜା ଲାଗିବ ଦେବେ।
ଡଙ୍ଗାରେ ସବୁ ମାଛ ଧରିକି ଆଣୁଛନ୍ତି। ରିଶୁ, ଆ ପଳେଇବା। ଦେଖିଲୁ, ଚାଲ ଯିବା। ବାପା ସେପଟେ ମାଛ କିଣୁଛନ୍ତି, ଆମେ କାହିଁ ଠିଆ ହେବା?
ସୁଇମିଂ ପୁଲ ଗାଧେଇବାନି?
ଆ ଦାମ କେତେ କହିଲେ? 850।
850, 800 ଟଙ୍କା ତମର ଆପଣଙ୍କର ହିସାବ ହେଇଛି।
ଆଚ୍ଛା ହଉ। ଏଇଟା?
ଏଇଟା 1300 ଟଙ୍କା କିଲୋ।
1300 କିଲୋ, 1300 ଗୋଟାଏ ପୁରା। ଗୋଟାଏ ପୁରା କିଲୋ ଉପରେ ହେବ ନା କେତେ?
କିଲୋ 50, 950।
950, 950 ଗ୍ରାମର ଗୋଟେ କଙ୍କଡ଼ା ଉଠିଲା ଗୋପାଲ। ଆଉ ଏପଟେ ଏଇଟା କୋଉଟା? ଏଇଟା ଟିକେ ଛୋଟ ସାଇଜ୍ ଅଛି ନା?
କିଲୋ ଚାରିଟା ଆସିବ।
କିଲୋ କେ ଚାରିଟା, କିଲୋ କେତେ?
କିଲୋ 700 ଟଙ୍କା।
700।
ମନା କରୁଛି।
କ'ଣ କହୁଛି?
5 କେଜି ଯଦି ନବ ନବ, 5 କେଜି କିଏ ନବ, କ'ଣ କରିବ?
ସ୍କୁଇଡ୍।
କୋଉଠି ମିଳିବ? ଏଇ ଯୋଉ ପ୍ରଥମ ଡ୍ରମ୍ ରଖିନି, ଏ ଯୋଉ ଇଏଟା, ଏ ସମୁଦ୍ର ମାଛଟା ମ ଲମ୍ବା ଲମ୍ବା ସରୁ ସରୁ ମାଛ ନୁହଁ ସେଟା, ଏ ଯୋଉ ଅକ୍ଟୋପସ ସ୍କୁଇଡ୍ ଯେମିତି ନୁହଁ?
ଅକ୍ଟୋପସ, କୁମୁଣ୍ଡ ମୁଣା କହୁଛନ୍ତି।
ହଁ, କୁମୁଣ୍ଡ କଣ ସେଟା?
କୁମୁଣ୍ଡି ମୁଣା ସେଇଟା।
ସେଟା କୋଉଠି ମିଳିବ ସେ କୁମୁଣ୍ଡି ମୁଣା?
ଏଇଟା ତାଙ୍କରି ପାଖରେ ଆସେ ଯେ ଏଇଠିକି ଆସେ, ବର୍ତ୍ତମାନ ଆସିନି।
ମୁଁ କଙ୍କଡ଼ା ବି ନେଲି ଆଉ ମାଛ ବି ନେଇଛି।
କଙ୍କଡ଼ା ମାରୁଛନ୍ତି।
ବଡ଼ ବଡ଼ କଙ୍କଡ଼ା। ଆଉ ଇଏ ଯାଇଛନ୍ତି ସ୍କୁଇଡ୍ ଖୋଜୁଛନ୍ତି। ସ୍କୁଇଡ୍ ଆମ ଗୋଟେ ଜାଗାରେ ମିଳିଲା ଯେ, କିନ୍ତୁ ସେ କହୁଛନ୍ତି ପୁରା 5 କେଜି ନେଇକି ଯାଅ। 5 କେଜି ନେଇକି ଆମେ କ'ଣ କରିବୁ? ବିକିବୁ? କଟକରେ କିଏ ନେବେ? ଆପଣମାନେ ଆମଠାରୁ ସ୍କୁଇଡ୍ ନେବେ? ଭେରାଇଟି ମାଛ ଆଉ ବାବା। ଆଉ ଏଇଟା ପାମ୍ପଲେଟ୍। ସ୍କୁଇଡ୍ ନାହିଁ ଏଠି ବି ନାହିଁ। ସ୍କୁଇଡ୍ ନାହିଁ। ନଉଛୁ କିଲେ। କ'ଣ କହିଲି ବାପା?
ସେତିକି ବେଳୁ ସେ
ସେତିକି। ଓହୋ, ମାଛ ମାର୍କେଟରେ ବୁଲି ବୁଲି ପୁରା ହାଲିଆ। ଆହୁରି ମୋ ପତିଦେବ ଆସିନାହାନ୍ତି ମାଛ ମାର୍କେଟ ଛାଡ଼ିକି। ସେ ଖାଇବେ ଏତିକି ଟିକେ ଲୋଭ ତାଙ୍କର ପ୍ରବଳ, ନେଇକି ଯିବେ।
ଆଣିବେ ଏତେ ନା?
ଖାଇତ ପାରିବୁନି।
କେମିତି? ବାପା କେତେ ଖାଆନ୍ତି? ବାପା ଏତିକି ଖାଇବେ, ଆଣିବେ କେତେ?
ଆମେ ଏତିକି ଖାଇବେ, ଏତେ ଆଣିବେ।
ଗୋଟେ ଦିନ ସେ ମାଛ ଖାଇଦେବେ, ତାପରେ କହିବେ ମୋତେ ଆଇଁଷିଆ ଲାଗୁଛି, ମୋ ଦେହଟା କାହିଁ ଭଲ ଲାଗୁନି, ତମେମାନେ ସବୁ ଖାଅ, ମୁଁ ଆଉ ଖାଇପାରିବିନି, ଏମିତି ରୋଲ୍ କରନ୍ତି। ଆଉ
ତାଠୁ ଡେଞ୍ଜର କରନ୍ତୁ, ମୁଁ ଗ୍ୟାସ୍ ମୁଁ ଜମା ଆଉ ଜମା ଜମା
ମୁଁ ଜମା ଆଉ ଜମା ଖାଇବି ନା, ଜମା ଖାଇବି, ଆଉ ଖାଇବି, ଏମିତି କୁହନ୍ତି। ତାପରେ କିନ୍ତୁ ପୁଣି କିଛି ଦିନ ଗଲା ପରେ ଯେମିତି ପାରାଦୀପ ବାହାରିବେ, ନହେଲେ ବାଲୁଗାଁ ଆସିବା ତାଙ୍କର ମନ ହେବ, କହିବେ ପୁଣି ଚାଲେ ଟିକେ ମାଛ କିଣିଦବା।
ଚାଲ ଟିକେ ମାଛ
ଆଉ ସେ ତାଙ୍କର ସବୁବେଳେ ସେ ଥର୍ମୋକୋଲକୁ ଏ ଗାଡ଼ି ଭିତରେ ପଛପଟେ ରଖିଥାନ୍ତି। ଆଉ ଆମେ ଗାଡ଼ିକି ପଳେଇ ଆସିଲୁ। ମୁଁ କହିଲି ତମେ ତମର ସ୍କୁଇଡ଼ ପାଇଁ ଜଗିକି ବସିଛନ୍ତି, ସ୍କୁଇଡ଼ ମିଳିବ ଓ।
ରେକର୍ଡ କରିଦେ କେତେ ସେ ରିସୁନା ଗାଡ଼ି ଚଲାଉଛି।
ମୋର ସବୁ ଏଠି ଲାଗିଗଲାଣି, ମୋ ଡ୍ରେସ୍ରେ ସବୁ କ'ଣ ଏଗୁଡ଼ା ସବୁ ଲାଗିଗଲାଣି ଦାଗ ଏଇଠି ଚାଲିକି। କିରେ ରିସୁନୁ, ଦେଖନ୍ତୁ, ଇଏ ଗୋଟେ ସିଏ ନାହାନ୍ତି ବୋଲି ଗାଡ଼ିରେ ବସି ନାଟକ କରୁଛି।
ଆଗରେ ପୁଲିସ ବାଲା।
ହଉ, ଆଗରେ ପୋଲିସ ଅଛନ୍ତି ଯେ ମୁଁ ଡାକି ଦେଉଛି। ରିଶୁ, ତତେ ନେବେ ବାନ୍ଧି, ପଚାରିବେ ତୋ ବୟସ କେତେ, ଡ୍ରାଇଭିଂ ଲାଇସେନ୍ସ ଦେଖା, କହିବେ ତୁ କାହିଁ ସେଠି ବସିଛୁ ଆଗରେ। ମୁଁ ପୁରା ଚୁଟି ଫୁଟି ସବୁ ଓଦା। ୟାଙ୍କୁ ମୁଁ କହିଲି ଲାଷ୍ଟକୁ, ଏ ଛୁଆ କେଁ କେଁ ହେଲେଣି, ତମେ ଗୋଟେ କାମ କର, ତମେ ସ୍କୁଇଡ଼ ପଛେ ପଡ଼ିଥାଅ। ସେ ଯାଇକି ଯେତେ ଦୋକାନ ଅଛନ୍ତି ସମସ୍ତଙ୍କୁ ଯାଇ ପଚାରୁଛନ୍ତି, ସ୍କୁଇଡ଼ ଦେବ, ସ୍କୁଇଡ଼ ଦେବ, ସ୍କୁଇଡ଼ ଦେବ? ସେ ଆଉ ଗୋଟେ ଲୋକଟା ଲାଷ୍ଟକୁ ଦେଖିଲା ଯେତେବେଳେ, ସେ ସେଠୁ ଲାଷ୍ଟକୁ କହିଲା, ଆମେ କାହାକୁ ତ ଦଉନା ସେମିତି, କିନ୍ତୁ ସାର୍ ଆପଣଙ୍କୁ ଦବୁ, ଆପଣ ଏଇଠି ୱେଟ୍ କରନ୍ତୁ 5 ମିନିଟ୍ ଖଣ୍ଡେ, ଟିକେ ଏଇଠି ଭିଡ଼ ହେଇଛି, ଆମେ ସେମାନଙ୍କୁ, ସେମାନେ 5 କେଜି ବାଲା ଦିଅନ୍ତି ସ୍କୁଇଡ଼, ଆମେ 5 କେଜି ନେଇ କ'ଣ କରିବୁ? ତ ସେଥିପାଇଁ କି ସେ ତାଙ୍କୁ କହିଲା ଯେମିତି ଦେବେ ବୋଲିକା, ଇଏ ମୋତେ କହିଲେ ତମେ ମାନେ ପଳା, ମୁଁ ଏଇଠି ଜଗିକି ବସିଛି। ସେ ଜଗିକି ବସିଛନ୍ତି, ସ୍କୁଇଡ଼ ମିଳିଲେ ନେଇକି ଆସିବେ।
ଅଛି ମୁହଁ ଦେଖିକିନା ସଫା କରିବା ପାଇଁ ତାର ଗୋଟେ କପଡ଼ାଟା ଥିଲା।
ସ୍କୁଇଡ଼ ଦେଲା ସେ?
ଦବନି, ତା ବୋପା ଯେ ଦବ।
କେତେ ଦେଲା?
ମୁଁ କହିଲି 5 ମିନିଟ୍ ରହିବି। 5 ମିନିଟରୁ 10 ମିନିଟ୍ ରହିବେନି। ତାପରେ ତୁ ବୁଝିବୁ। ଆଉ ଗୋଟେ ଦୋକାନକୁ ଆସିକି କହିଲି, କହିଲି ସେ ଯାହା ହଇରାଣ କଲାଣି, ତାକୁ PCR van ଡାକିବାକୁ ପଡ଼ିବ। ଆଉ ଖାଲି ଜଜ୍କୁ ଗୋଟେ ଫୋନଟେ ମାରୁଛି ଆଉ।
ସେ ଧଡ଼କଉଥିଲ?
ଧଡ଼କେଇଲି। ତାପରେ ସେ ଯୋଉ ସ୍ତ୍ରୀ ଲୋକଟା ଯିଏ ଆମ ପିଛା ନଥିଲା, ତାକୁ ଟଙ୍କା 50ଟେ ଦେଲି।
ହଁ, ଭଲ ଲୋକଟା।
ଆମ ଗାଁରେ ଗାଁରେ ଗୋଡ଼େଇକିନା ଆମକୁ କିଣେଇ ଦଉଥାଏ।
ହଁ, ମୁଁ ବା ପର୍ସଟା ଘରେ ଏମାନେ ଗାଡ଼ିରେ ଛାଡ଼ି ଦେଇ ଯାଇଛି। ମୁଁ ଯାଇଥିଲେ ତାକୁ ସେଇ ହାତ ଦେଇଥାନ୍ତି ଆଉ।
ସିଏ ଗରିବ ଲୋକ, ଏଇଠୁ ନଉଛନ୍ତି, ହାଟରେ ବିକୁଛନ୍ତି। ତାକୁ 50 ଟଙ୍କା ଦେଲି। ସେ କିନ୍ତୁ 50 ଟଙ୍କା ମାଛ ବି ମତେ ଧରେଇଦେଲା।
କଣ ପାଇଁ?
କେମିତି ଧରେଇଲା କହୁଛି ର।
କେମିତି? ହଁ।
ଆଗେ ଗଲା, 2 କେଜି ସ୍କୁଇଡ ଓଜନ କରି ନେଇ ଆସିଲା। ତାକୁ ଦେଇଦେଲା 150 ଟଙ୍କା ଲେଖେ। 300 ଟଙ୍କା ଦେଇଦେଲା ତାକୁ। 200 ଟଙ୍କା ଆଣି ମତେ ଫେରେଇ ଦେଲା। ତାପରେ ହାତ ପୁରେଇକିନା ଦି ଦି ଥର ଏତିକି ଏତିକି ସ୍କୁଇଡ ଫେର ଆଣିକିନା ମୋ ଜରେ ପୁରେଇ ଦେଲା।
କାଇଁ?
କହିଲା ନେଇଯାଉ ନା। ମୁଁ କହିଲି ହେ, ସେ ଲୋକଟା ବି ଶୋଧିବ ତତେ। ଆମେ ବା ବେପାରୀ, ସେ କଣ କହିବ, ତମେ ନିଅ।
ହେ ମା, ଭଲ ସ୍ତ୍ରୀ ଲୋକଟା।
ଭଲ ସ୍ତ୍ରୀ ଲୋକଟା।
କହିଲା ତମର ଦିଟା ପୁଅ, ମୋର ବି ଦିଟା ପୁଅ।
ତାକୁ ଆଉ ଗୋଟେ ସ୍ତ୍ରୀ ଲୋକଟା କଣ ଇଏ କମେଣ୍ଟ ମାରୁଛି, ତୋ ତ ଝିଅ ନାହିଁ, ତୁ ରଖିବୁ କାହା ପାଇଁ?
ହଁ, ସବୁ ଗୋଟିକିଆ ମାଛ ଧରିକି ଆସୁଛନ୍ତି, ସ୍କୁଇଡ ବି ଆଣିଛନ୍ତି।
ସ୍କୁଇଡ ମିଳିଗଲା, ମନ ଖୁସି ହେଇଗଲା।
ମନ ଖୁସି ହେଇଗଲା ତାଙ୍କର। ସ୍କୁଇଡ ତାଙ୍କର ଭାରି ପ୍ରିୟ। ସି ଫୁଡ ଭିତରେ ତାଙ୍କର ସ୍କୁଇଡଟା ପ୍ରିୟ। ମୋର ସି ଫୁଡରେ କଙ୍କଡ଼ା ଆଉ ଚିଙ୍ଗୁଡ଼ି ପ୍ରିୟ। ଚିଙ୍ଗୁଡ଼ି ଭଲ ଲାଗେ, ବଟ୍ କଙ୍କଡ଼ା ଟିକେ ବେଶୀ ପ୍ରିୟ।
ସେଠି ଯାଇ
ସେତେବେଳେ କହୁଛି ଚାଲ ଚାଲ।
ସେ କଣ କି ତାର ସକାଳ ବେଳା 5 କେଜିଆ ସବୁ ବେପାରୀ।
5
ସେଥିପାଇଁ 5 କେଜିରୁ ତଳକୁ ସେ ଦିଏନି। ସେଥିପାଇଁ ସେ ଦବା ପାଇଁ ରାଜି ଅଛି, କହୁଛି 10-15 ମିନିଟ୍ ଟିକେ ଅପେକ୍ଷା କରିଦିଅ।
ଅପେକ୍ଷା କର। ହଁ, ସେ ତ ସେତେବେଳେ ସେଇଆ କହିଲା।
ଆଉ ତମେ ତ ଉଚ୍ଚନ ହଉଛ ଆଉ।
ଉଚ୍ଚରଣ ଗରମ ତା ଭିତରେ ବହୁତ ହଉଛି, ତାପରେ ସେ ଗନ୍ଧ, ଏଇ ଛୁଆ ସେଠି ବସି ପାରୁନାହାନ୍ତି, ଠିଆ ହେଇ ପାରୁନାହାନ୍ତି ଏତେ ସମୟ। ମୁଁ ସେଥିପାଇଁ ତାକୁ ଧରିକି
ମତେ ଆଉ ଗୋଟେ କଙ୍କଡ଼ା ବାଲା କହିଲା, ମୁଁ କହିଲି ମୁଁ ପେଟିଟା ରଖିଦେଇ ଆସୁଛି ରୁହ, କହି ପଳେଇ ଆସିଲି।
କଙ୍କଡ଼ା ବାଲା କଣ କହିଲା?
ସିଏ ବି କହିଲା, ଆସ, ବଡ କଙ୍କଡ଼ା ଅଛି।
ଆମେ ତ ଗୋଟେ ଆଣିଲୁ, ସେ ଯୋଉ କଣ ସେଟା, ରାଣୀ କଙ୍କଡ଼ା ନା କି କଙ୍କଡ଼ା ଏଗୁଡ଼ା?
ହୁଁ, ରାଣୀ କଙ୍କଡ଼ା।
ଆଉ ଗୋଟେ ମୁଁ ଏଇଟା ଯୋଉ ବଡ ବଡ କଙ୍କଡ଼ା ଆଣିଲି, ଏଟେ ଏଟେ କଙ୍କଡ଼ା।
ହଁ, ସେଇଟା ଚିଲିକା କଙ୍କଡ଼ା।
ଚିଲିକା କଙ୍କଡ଼ା। ଆଉ ଚିଲିକା ଆସିବ ଯଦି ଚିଲିକା କଙ୍କଡ଼ା ନ ଖାଇବ। ଆଉ ରାଣୀ କଙ୍କଡ଼ା ତ ଆମର ସେଠି ବି ମିଳୁଛି। ମୋଠୁ ବି ବଡ ମୁହଁ ତାର ନା ସେଠି ଗୋଟେ।
ରାଣୀ କଙ୍କଡ଼ା ସେଠି କେତେ ରେଟ୍?
ସେଇଠି ମୋର ଆଉ ମନେ ନାହିଁ।
200 ଉପରକୁ ନଉଛନ୍ତି।
ହଁ, ଏଠି 100 ଟଙ୍କା?
ଏଠି 100 ଟଙ୍କା ନେଲା। ହଁ।
ଶସ୍ତା ଅଛି।
ପୁଣି ସବୁ ଚର ତାର ଇଏ ହେଇଯାଇଛି, ବିହନ ବାହାରି ଯାଇଛି।
ବିହନ ହେଇଯାଇଛି, ହଁ। କିରେ ଅଂଶୁ, ସେ କଙ୍କଡ଼ା ଗୁଡ଼ାକ ତ ବଞ୍ଚିଛନ୍ତି, ତାକୁ କ'ଣ ରୁମକୁ ନେବା ନା ଏ ଗାଡ଼ିରେ ଛାଡ଼ିବା? ଗାଡ଼ିରେ ଯିବ?
ରୁମକୁ ମୁଁ ବାନ୍ତି କରିଦେବି, ତାକୁ ବାଥରୁମରେ ରଖ।
ବାଥରୁମରେ ରଖିଦେବି?
ନା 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 ନା।
ଆଉ?
ଝାଡ଼ା କଲା ଏଇଠି ଗୋଟେ କାଟିଦେବେ।
କାମୁଡ଼ି ଦେବେ।
ତାଙ୍କ ବାଥରୁମ୍ ସେ ଚାଲୁଛନ୍ତି, ସେ କହୁଛନ୍ତି ଅଂଶୁ ଆମେ ତୋ ସାଙ୍ଗେ ଖେଳିବୁ, ତୁ ଗାଡ଼ିରେ ଛାଡ଼ି ଦେଇଯିବୁ।
ଯଦି ଅଂଶୁ ଆମ ସାଙ୍ଗେ ଖେଳିବୁ।
ଖେଳି ଖେଳି କେତେବେଳେ ମାରିଦେବି ମୋ ଝିଅଟାକୁ।
ଝିଅକୁ କାଇଁ ମାରିବୁ?
ଲୋ ବୋପାଲୋ, ମତେ କାହିଁ ତୁ ଚୁମୁଡୁଛୁ?
କଙ୍କଡ଼ା ପଛରୁ ଉଠିଲାଣି।
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବି, କାହିଁକିନା ନେକ୍ସଟ ବ୍ଲଗ୍ରେ ଦେଖେଇବି ଆମେ ସେଠି ପହଞ୍ଚିକି ଆମେ କ'ଣ କରୁଛୁ, ସେ ବ୍ଲଗ୍ରେ ଆସିବ।
ଓଇ। ଟୋଲ୍ ଗେଟ୍ ଅଛି, ଆମେ ଟୋଲ୍ ଗେଟ୍ ବାଟେ କାହିଁ ଯିବା?
ଆଗକୁ ଗୋଟେ ଯିବା।
ସେ ତ ମୁଁ କହୁଛି ନା।
ଆଗରେ ଇସ୍କନ ବି ଅଛି, ଇସ୍କନ ଟେମ୍ପଲ୍ ଗୋଟେ ଅଛି ବାଟରେ।
ଇସ୍କନ।
ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।